ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ କରିବା ପାଇଁ ପୁରୀରେ ପ୍ରବଳ ଭିଡ଼। ମହାପ୍ରଭୁଙ୍କୁ ପାଖରୁ ଆଖି ପୁରାଇ ଦେଖିବାକୁ ପୁରୀକୁ ଭକ୍ତଙ୍କର ପ୍ରବଳ ସମାଗମ ହେଉଛି। ପୁରୀକୁ ଅଧିକ ଭକ୍ତଙ୍କର ଆଗମନ ଯୋଗୁଁ ଭିଡ଼ ନେଇ ସତର୍କ କରାଇଛି ପୋଲିସ। ସହରରେ ଥିବା ପାର୍କିଂ ସ୍ଥାନଗୁଡ଼ିକ ପ୍ରାୟ ଭର୍ତ୍ତି ହୋଇସାରିଛି। ଉପଲବ୍ଧତା ଅନୁସାରେ ଏବେ ତାଳବଣିଆ ଓ ଷ୍ଟର୍ଲିଂରେ ପାର୍କିଂ କରାଯାଉଥିବା ସୂଚନା ଦେଇଛି ପୋଲିସ। ଏପରିକି ବାଟଗାଁ ଏବଂ ମାଳତୀ ପାଟପୁରରେ ଶ୍ରଦ୍ଧାଳୁଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ଏହାକୁ ଧ୍ୟାନରେ ରଖି ଯୋଜନା ପ୍ରସ୍ତୁତ କରିବା ପାଇଁ ନିବେଦନ କରିଛି ପୋଲିସ। ପ୍ରବଳ ଭିଡ଼କୁ ଲକ୍ଷ୍ୟରେ ରଖି ଗାଡ଼ି ପାସ୍ ଗୁଡ଼ିକ ରଦ୍ଦ କରାଯାଇଛି। ତେବେ ଇଏ ପାର୍କିଂ ବର୍ତ୍ତମାନ ଆପାତତଃ ଫୁଲ ହୋଇଯାଇଥିବା କଥା କୁହାଯାଉଛି। ଶ୍ରୀଜୀଉଙ୍କର ସୁନାବେଶ ଦର୍ଶନ କରିବା ପାଇଁ ପୁରୀରେ ପ୍ରବଳ ଭିଡ଼। ମହାପ୍ରଭୁଙ୍କୁ ପାଖରେ ଆଖି ପୁରାଇ ଦେଖିବା ପାଇଁ ପୁରୀକୁ ଭକ୍ତଙ୍କର ପ୍ରବଳ ସମାଗମ ହେଉଛି। ପୁରୀକୁ ଅଧିକ ଭକ୍ତଙ୍କର ଆଗମନ ଯୋଗୁଁ ଭିଡ଼ ନେଇ ସତର୍କ କରାଇଛି ପୋଲିସ। ସହରରେ ଥିବା ପାର୍କିଂ ସ୍ଥାନଗୁଡ଼ିକ ପ୍ରାୟ ଭର୍ତ୍ତି ହୋଇସାରିଛି। ଉପଲବ୍ଧତା ଅନୁସାରେ ଏବେ ତାଳବଣିଆ ଏବଂ ଷ୍ଟର୍ଲିଂରେ ପାର୍କିଂ କରାଯାଉଥିବା ସୂଚନା ପୋଲିସ ଦେଇଛି। ଏପରିକି ବାଟଗାଁ ଏବଂ ମାଳତୀ ପାଟପୁରରେ ଶ୍ରଦ୍ଧାଳୁଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ଆଉ ଏହାକୁ ଧ୍ୟାନରେ ରଖି ଯୋଜନା ପ୍ରସ୍ତୁତ କରିବା ପାଇଁ ପୋଲିସ ନିବେଦନ କରିଛି। ପ୍ରବଳ ଭିଡ଼କୁ ଲକ୍ଷ୍ୟରେ ରଖି ଗାଡ଼ି ପାସ୍ ଗୁଡ଼ିକ ରଦ୍ଦ କରାଯାଇଛି। ତେବେ ଇଏ ଦୃଶ୍ୟ ଆପଣ ଭିଡ଼ର ଦେଖୁଛନ୍ତି। ମହାପ୍ରଭୁଙ୍କର ଦୁର୍ଲଭ ବେଶ ସୁନାବେଶ ଦେଖିବାକୁ ଭକ୍ତଙ୍କର ସୁଅ ଛୁଟିଛି। ଜନସମୁଦ୍ର ପାଲଟିଛି ପୁରୀ ବଡ଼ଦାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଥିପାଇଁ ଯେଉଁଭଳି ଭାବରେ ପାର୍କିଂ ସ୍ଥାନଗୁଡ଼ିକ ସକାଳୁ ସକାଳୁ ହିଁ ଫୁଲ ହୋଇସାରିଲାଣି, ଅର୍ଥାତ୍ ରାତିରୁ ହିଁ ଭକ୍ତମାନେ ପୁରୀ ଆସିବା ଆରମ୍ଭ କରିଛନ୍ତି। ଇଏ ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ତିନି ରଥ ଦଣ୍ଡାୟମାନ ରହିଛନ୍ତି ସିଂହଦ୍ୱାର ସମ୍ମୁଖରେ ଏବଂ ପ୍ରତିଟି ଭକ୍ତ ରଥାରୂଢ଼ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଆତୁର। ମହାପ୍ରଭୁଙ୍କର ନୀତିକାନ୍ତି ଯଦିଓ ରଥ ଉପରେ ଜାରି ରହିଛି, ସେବାୟତମାନେ ମହାପ୍ରଭୁଙ୍କର ନୀତିକାନ୍ତି କରୁଛନ୍ତି ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି। ଏହାପରେ ମହଣ ମହଣ ଅଳଙ୍କାର ଆସିବ। ସେ ଅଳଙ୍କାରରେ ମହାବାହୁ ସୁସଜ୍ଜିତ ହେବେ ଏବଂ ସେଇ ଦୁର୍ଲଭ ବେଶ ହିଁ ଦର୍ଶନ କରିବା ପାଇଁ ପ୍ରତିଟି ଭକ୍ତ ଆତୁର ରହିଛି। ପ୍ରତିଟି ଭକ୍ତର ସୁଅ ଛୁଟିଛି ଶ୍ରୀକ୍ଷେତ୍ର ପୁରୀକୁ। ବଡ଼ଦାଣ୍ଡ ବର୍ତ୍ତମାନ ଲୋକାରଣ୍ୟ ହୋଇଛି, ଜନସମୁଦ୍ରରେ ପରିଣତ ହୋଇଛି।